ନମସ୍କାର, ମୁଁ ରାଧାରଞ୍ଜନ ପୁଣି ଥରେ ଆପଣଙ୍କୁ ମୋର କଥା ଓ କବିତା ଘରକୁ ସ୍ୱାଗତ କରୁଛି। ଆଜି ଦୁଇଟି ଶବ୍ଦ ଉପରେ ମୋର ବକ୍ତବ୍ୟ ରଖିବି। ଏ ଦୁଇଟି ଶବ୍ଦ ହେଉଛି ନିନ୍ଦା ଓ ସର୍ବନିନ୍ଦା। ଏଭଳି ପ୍ରସଙ୍ଗ ଉପରେ ମୋ ଭଳି ଜଣେ ଅତି ଅଧମ ବ୍ୟକ୍ତି କାହିଁକି ମୋର ମତକୁ ଉପସ୍ଥାପନ କରୁଛି, ସମ୍ପୂର୍ଣ୍ଣ ଭାବରେ ମୋର କଥା ଶୁଣି ସାରିବା ପରେ ଆପଣ ବୁଝିପାରିବେ। ନିନ୍ଦା ଗୋଟାଏ ଶବ୍ଦ, ସର୍ବନିନ୍ଦା ମଧ୍ୟ ଗୋଟାଏ ଶବ୍ଦ। ତେବେ ନିନ୍ଦା କିଏ କାହାକୁ କରେ? ଓଡ଼ିଆର ଗୋଟେ ପ୍ରବଚନ ଅଛି, ଚାଲୁଣି କହେ ଛୁଞ୍ଚିକୁ ବେଳେବେଳେ, ଲୋ ଛୁଞ୍ଚି, ତୋ ତଳେ ଗୋଟାଏ ଛିଦ୍ର ଅଛି। ଚାଲୁଣି ବୁଝିପାରେ ନା, ତାର ସର୍ବାଙ୍ଗ, ତାର ଦେହ ସାରା ଛିଦ୍ର ଭର୍ତ୍ତି ହେଇଥାଏ। ତେଣୁ ଯେଉଁମାନେ ଅନ୍ୟମାନଙ୍କ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଆଣନ୍ତି, ସେମାନେ ପ୍ରଥମେ ନିଜକୁ ସମୀକ୍ଷା କରିବା ଉଚିତ। ତାଙ୍କ ଦେହ ସାରା ଯଦି ନିନ୍ଦାର ପାଉଡ଼ର ଢାଳି ଦିଆଯିବ, ତେବେ କିମ୍ଭୂତ କିମ୍ଭାକାର ରୂପ ନେଇ ସେମାନେ ଆବିର୍ଭୂତ ହେବେ। ସେଇମାନେ ହିଁ ସର୍ବନିନ୍ଦିତ ହେବେ। ଖୁବ୍ ହସ ଲାଗେ ଯେଉଁମାନେ ଅସାମ୍ବିଧାନିକ, ସମ୍ବିଧାନ ବହିର୍ଭୂତ କାର୍ଯ୍ୟ କରି ସାହିତ୍ୟକୁ ନିଜ ପିଠିରେ ଏଟଲାସ୍ ଭଳି ବହନ କରୁଥିବାର ଅଭିନୟ କରୁଛନ୍ତି, ସେମାନେ ଅନ୍ୟକୁ କଟାକ୍ଷ କରନ୍ତି, ଅନ୍ୟ ପ୍ରତି ନିନ୍ଦା ପ୍ରସ୍ତାବ ଆଗତ କରନ୍ତି। ଯେଉଁମାନେ ସମ୍ବିଧାନର ସୁରକ୍ଷା କଥା କହନ୍ତି, ଯେଉଁମାନେ ସମ୍ବିଧାନକୁ ସମ୍ମାନ ଜଣାନ୍ତି, ସେମାନଙ୍କ ପ୍ରତି ଇଏ କଟାକ୍ଷ ଲୋକହସା ବ୍ୟତୀତ ଅନ୍ୟ କିଛି ନୁହେଁ। ଯେଉଁମାନେ ଏଭଳି କାର୍ଯ୍ୟକ୍ରମକୁ ହାତକୁ ନେଇ ନିନ୍ଦା ପରେ ନିନ୍ଦା ପ୍ରସ୍ତାବ ଆଣନ୍ତି, ସେଇଠି ସେମାନେ ସର୍ବନିନ୍ଦିତ ହୁଅନ୍ତି। ମୁଁ ତ କହିବି, ସାହିତ୍ୟର ଉପବନରେ ଆଜି ସଅଁବାଳୁଆମାନଙ୍କର ହାଉଯାଉ। ପ୍ରଜାପତି ଖୁବ୍ କୁଚିତ ଦେଖାଯାଉଛି। ତେଣୁ ଆମକୁ ସଅଁବାଳୁଆମାନଙ୍କ କବଳରୁ ନିଜକୁ ରକ୍ଷା କରିବାକୁ ହେବ, ପ୍ରଜାପତି ହେବାକୁ ହେବ। ତେଣୁ ମୁଁ ଆଶା କରିବି, ଯେଉଁମାନେ ଏଭଳି ନିନ୍ଦିତ କାର୍ଯ୍ୟ କରୁଛନ୍ତି, ନିଜର ବାହା ବାହା ନେବା ପାଇଁ, ନିଜକୁ ବଡ଼ ସ୍ପର୍ଦ୍ଧିତ ପ୍ରତିଭା ପ୍ରକାଶ କରିବା ପାଇଁ ଯେଉଁମାନେ ସମ୍ବିଧାନ ଭଳି ଏକ ପବିତ୍ର ଗ୍ରନ୍ଥକୁ ହତ୍ୟା କରୁଛନ୍ତି, ସେମାନେ ଏଥିରୁ କ୍ଷାନ୍ତ ରହନ୍ତୁ, ନହେଲେ ସମୟ ସେମାନଙ୍କୁ କେବେ କ୍ଷମା ଦେବେନି। ନମସ୍କାର। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହ ଦେଖାହେବ। ରହୁଛି।